ଭୁବନେଶ୍ୱର ଓହ୍ଲେଇ ଗଲି। ଯଦି ଇଆଡ଼େ କେତେ ଜୋର ଖରା ଭାଇ ହଉଛି ନା, ମୁଁ ଷ୍ଟେସନ ପହଞ୍ଚି ଆସିଲି। ଏଇଟା ହଉଛି ମୋ ଟ୍ରେନ୍। ମୋର ନାହିଁ ଯେ ହଉଛି ନା, ଏଇଟା ଯିବ, ଏଇ ଟ୍ରେନ୍ରେ ମୁଁ ଯିବି। ଆଉ ହାଏ ଫ୍ରେଣ୍ଡସ୍, ମୁଁ ବାଦଲ କୁମାର ନାୟକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ମୁଁ ହେଉଛି ନା ବେଙ୍ଗଲୋରରୁ ଓଡ଼ିଶା ଯାଉଛି ହେଲା। ସେଥିପାଇଁ କ'ଣ ପାଇଁ ଯାଉଛି ମାନେ ସେଟା କହୁଛେ। କ'ଣ ପାଇଁ କହିଲେ, ସେଦିନ ଗୋଟେ ରାତିରେ ହେଉଛି ନା ଛୋଟିଆ କୁକୁର ଛୁଆଟା, ତାର ଭିଡ଼ିଓଟା ସେଠି ଏଇନା ଆସିବ, ଦେଖିବ ହେଲା। ଏଇ ପାଖରେ ହେଉଛି ତା ସାଙ୍ଗରେ ଟିକେ ହେଉଛି ନା ଗେଲ ହେଲି ହେଲା। ତାପରେ ଏଇ ପାଖରେ ପୁରା ପ୍ଲାନିଂ ନଗେଇଲା ବୋଧେ, ଆଉ ତାପରେ କାମୁଡ଼ି ଦେଲା ନା ରାମ୍ପୁଡ଼ି ଦେଲା ମୁଇଁ ଜାଣିନାହିଁ। ଏଇ ପୁରା ସେ କୁକୁର ଛୁଆଟା ମୋତେ ନଖ ବଜେଇ ଦେଇଛି କି କାମୁଡ଼ି ଦେଇଛି ମୁଇଁ ଜାଣିନାହିଁ। ସେଥିପାଇଁ ମୁଁ ଗାଁକୁ ଯାଉଛି ଚେକିଂ କରିବା ପାଇଁ। ଆଉ ଏଇଟା ହେଉଛି ଚିହ୍ନ, ଦେଖାଯାଉନଥିବ ହେଲା। ସେଇଦିନ ହେଉଛି ନା, ସେଥିପାଇଁ ମୁଇଁ ଯାଉଛି ଗାଁକୁ। ଆଉ ମୁଇଁ ଏବେ ଏବେ ଉଠିଛି, ଆଉ ବ୍ୟାଗ୍ ଫ୍ୟାଗ୍ ବି, ପ୍ୟାଣ୍ଟ ସାର୍ଟ ବି ମୁଁ ବ୍ୟାଗ୍ରେ ଭର୍ତ୍ତି କରିନାହିଁ, ସେଇଆ ମୁଁ ଭର୍ତ୍ତି କରିବି। ଆଉ ଗାଧୋଇ ଖାଇକରି ମୁଁ ରେଡ଼ି ହେଇଯାଏ, ତାପରେ ବାହାରିଲା ବେଳେ ଯିବା ଆଉ ହେଲା। ସାଙ୍ଗମାନେ, ହେଉଛି ମୁଁ ଖାଇ ପିଇକିରି ପୁରା ରେଡ଼ି। ତଳୁ ଉପରକୁ ତ ଦେଖିପାରିଲ କେମିତି ମୁଁ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟରେ ହିଁ ଯାଉଛେ। ଆଉ ଏଇଟା ହେଉଛି ନା ମୋ ରୁମ୍ ଚାବି ହେଲା। ଆଉ ହାଫ୍ ପ୍ୟାଣ୍ଟ କି ପାଇଁ ଯାଉଥିବା ତମର ହେଉଛି ନା ଏଇଟା ମାନେ କ୍ୱେଶ୍ଚନ୍ ଥିବା, କିନ୍ତୁ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟ ପିନ୍ଧିକିରି ଯଦି ଯିବ ହେନେ ହେଉଛି ଆକ୍ଚୁଆଲି ତୁମମାନଙ୍କୁ କମ୍ଫର୍ଟେବଲ୍ ଲାଗେ, କାହିଁକିନା ଟ୍ରେନ୍ରେ ହେଉଛି ନା ଟ୍ରାଭେଲିଂ କରିବା ପାଇଁ ହେଉଛି ହେଲେ କମ୍ଫର୍ଟେବଲ୍ ହିଁ ଦରକାର। ମୋତେ ହିଁ ସେମିତି। ଆଉ ମୁଁ ଟିକେଟ୍ କାଟିଛେ, ସେଟା ୱେଟିଂରେ ଅଛି, ସେଥିପାଇଁ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକରି ଯାଉଛେ, ଆଉ ଜିନ୍ସ ଫିନ୍ସ ନାହିଁ। ଆଉ ଚାଲ ତାହେଲେ ଅଟୋ ପାଖକୁ ଯିବା, ଅଟୋ ଡ୍ରାଇଭରକୁ ଡାକିବା, ତାପରେ ଯିବା। ଆଉ ଆମ ରୁମ୍ ପାଖର ଅଟୋଟା ସେଇଟା। ବାହାରି ଗଲି, ଦେଖ ବ୍ୟାଗ୍ ଖାଲି ଗୋଟେ ଛୋଟିଆ ବ୍ୟାଗ୍ଟା ନେଇକରି ଯାଉଛେ। ଆଉ କି କରିବା, ବେଶୀ ତ ନାହିଁ, ବେଶୀ ଦିନ ବି ରହିବି ନାହିଁ ଗାଁରେ, ବହୁତ କମ୍ ଦିନ ରହିବି। ସେଥିପାଇଁ ଛୋଟିଆ ବ୍ୟାଗ୍ରେ ଜମା ତିନିଟା ପ୍ୟାଣ୍ଟ ଆଉ ତିନିଟା ସାର୍ଟ ଧରିକରି ଯାଉଛେ। ଆଉ କାୱାସାକି ତ ନାହିଁ, କାୱାସାକି ଜାଗାରେ ତାକୁ ହେଉଛି ନା ମୁଇଁ ଗୋଟେ ସାଙ୍ଗ ପିଲାକୁ ଦେଇ ଦେଇଛି ଆଉ ଯାଉଛି, ନହେଲେ କିଏ ଚଲେଇବ? ଆଉ ହେଇ ଅଟୋଟାରେ ଯିବା, ଏଇଟାରେ ସେ ସଫା କରିଛି ଅଟୋଟାରେ। ହଉ ଚାଲ ତାହେଲେ ମୁଇଁ ବସେ ଅଟୋରେ, ତାପରେ ଯିବା। ଚାଲ ଆଉ ହେଲା। ସାଙ୍ଗମାନେ, ହେଉଛି ଏନେ ମୁଁ ଅଧା ରାସ୍ତାରେ ପହଞ୍ଚି ଆସିଲିନି ରୁମ୍ରୁ। ଆଉ ଇଏ ଭାଇ ହେଉଛି ଏନେ ସାଙ୍ଗରେ ମୋତେ ଛାଡ଼ିକି ଯାଉଛି ହେଲା। ଆଉ ଚାଲ ହେଉଛି ନା ଆମେ ହେଉଛି ଏନେ ଇଏ ଷ୍ଟେସନ ପହଞ୍ଚି ସାରିବା ହେଲା, ତାପରେ ପୁଣି ଥରେ ହେଉଛି ନା ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଭାଇ ହେଉଛି ନା ମୁଁ ଷ୍ଟେସନ ପହଞ୍ଚି ଆସିଲି। ଭାଇ ଛାଡ଼ନେ ଭାଇ, ଭାଇ ସେ ଛାଡ଼ିକରି ନା ସେ ପଳେଇବ। ଆଉ ଏନା ଟିକେ ଦେଖିବା ଷ୍ଟେସନରେ କି ହେଉଛି ହେଲା, ଆଉ ଟ୍ରେନ୍ ଲାଗିଛି କି ନାହିଁ ଆଗରେ ଚେକ୍ କରିବା ହେଲା। ସାଙ୍ଗମାନେ, ହେଉଛି ନା ମୋ ଟ୍ରେନ୍ ପାଇଗଲି। ଏଇ ଭିତରେ ମୁଁ ଏଇନା ଠିଆ ହେଇଛି, ଦେଖୁଥିବ ଏଇଟା ହେଉଛି ମୋ ଟ୍ରେନ୍। ମୋର ନାହିଁ ଯେ ହେଉଛି ନା ଏଇଟା ଯିବ, ଏଇ ଟ୍ରେନ୍ରେ ମୁଁ ଯିବି। ଆଉ ଚାଲ ତାହେଲେ ମୋ ଟ୍ରେନ୍ରେ ବସେ। ଆଉ ମୋର ତ ସିଟ୍ କନଫର୍ମ ହେଇନାହିଁ, ୱେଟିଂ ଅଛି। ଦେଖିବା କି ହେଉଛି, ଯଦି ସିଟ୍ ମିଳିବ ମାନେ, ନହେଲେ ଆଡ଼ଜଷ୍ଟ କରି କରି ପଳେଇବା। ଆଉ କାଲି ତ 9ଟା ବେଳେ ଓହ୍ଲେଇବି। ଆଉ ଚାଲ ବ୍ଲଗ୍ଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ହେଲା। ତ ସାଙ୍ଗମାନେ, ହେଉଛି ନା ମୁଁ ହେଉଛି ଟ୍ରେନ୍ ଭିତରେ ଅଛି, ଆଉ ଆମ ଟ୍ରେନ୍ଟା ବହୁତ ପୂର୍ବରୁ ହେଲାନି ଛାଡ଼ି ଦେଇ ସାରିଚିନି। ଆଉ ସିଟ୍ ମିଳିଲା ନାହିଁ ମୋତେ, କାହିଁକିନା ୱେଟିଂ ଟିକେଟ୍ ନା, ସେଥିପାଇଁ। ଆଉ ଗୋଟେ ଲୋକଟାକୁ ହେନେ ବି ପଚାରିଲି ସିଟ୍ ମିଳିପାରିବ କି ନାହିଁ ବୋଲିକରି, ହେନେ ସିଏ ମନା କଲା। ଆଉ ଆମେ ଏଠି ତିନି ଜଣ ଅଛୁଁ ବିନା ମାନେ ଟିକେଟ୍ ତ ଅଛି, ୱେଟିଂ ଟିକେଟ୍ରେ ମାନେ ସିଟ୍ ନାହିଁ। ଦେଖେଇ ଦେଉଛି ଭାଇ ଦୁଇ ଜଣ। ଏ ଭାଇ ଦୁଇ ଜଣଙ୍କର ବି ଟିକେଟ୍ ନାହିଁ। ଟିକେଟ୍ ସରି, ଟିକେଟ୍ ତ ଅଛି, ହେନେ ୱେଟିଂ ଲିଷ୍ଟରେ ଅଛି ତାଙ୍କର ବି, ମୋର ବି। ଆଉ ସେଥିପାଇଁ ହେଉଛି ବାଥରୁମ୍ ପାଖରେ ଠିଆ ହେଇଛୁ।
ଗେଟ୍ ସାମ୍ନା, ମାନେ ଡୋର୍ ସାମ୍ନା ଲାଗିଛି ଏଇଟା। ଆଉ ଇଆଡ଼େ ଦେଖ। ଆଉ ଚାଲ ତାହେଲେ ଆମେ ଭୁବନେଶ୍ୱର ପହଞ୍ଚିବା, ତାପରେ ଦେଖିବା ଆଉ କି ହେଉଛି। ଟିକେ ଗାଠେଇ ଦେବା ଆଉ ବିନା ସିଟ୍ ମିଳା ଦେଖିବା, ପଚାରି ଦେଖିବା। ସିଟ୍ ଯଦି ମିଳିବ ତ ଭଲ କଥା, ନାଇଁ ହେଲେ ନାହିଁ। ଆଉ ଚାଲ ପହଞ୍ଚିବା ଭୁବନେଶ୍ୱର। ସାଙ୍ଗମାନେ, ହେଉଛି ନା ରାତି ହେଇଗଲାନି ଆଉ ମୋତେ ଶୋଇବା ପାଇଁ ଜାଗା ବି ମିଳିଗଲାନି। ମୋର ସ୍ପେଶିଆଲ ଜାଗା ମୋର ପାଇଁ ହେଉଛି ଏଇଟା, ଦେଖିଥିବ। ପୁରା ଅନ୍ଧାର। ଆଉ ଏମାନେ ହେଉଛନ୍ତି ସବୁ ଶୋଇବା ପାଇଁ ରେଡ଼ି ହେଇଯାଇଛନ୍ତି ଏଇକା। ଆମେ ବି ଟିକେ ରେଷ୍ଟ ନେଇଯିବା, କାଲିକି ନାହିଁ ନା ଆମେ ବି ହଇରାଣ ହେଇଯିବା ହେଲା। ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଯାଏ ଆଉ କାଲି ସକାଳେ ଦେଖିବା କି ହେଉଛି ଆଉ ହେଲା। Welcome to Bhubaneswar. ଭାଇ, ମୁଁ ହେଉଛି ନା ଭୁବନେଶ୍ୱର ଓହ୍ଲେଇ ଗଲି ରେଳଗାଡ଼ିରୁ। ଆଉ ପ୍ଲାଟଫର୍ମ 1 ଆଡ଼େ ଯିବା, ମାନେ ବାହାରକୁ ଚାଲ ଯିବା, ବାହାରକୁ କୋଉ ପାଖରେ ଆଉ ଖୋଜିବା ଟିକେ ତାକୁ। ଓ ମା, କେତେ ଭିଡ଼ରେ ଭାଇ, ତାର ଦେଖିପାରୁଥିବ କେତେ ଭିଡ଼। ଏଇନା ଓହ୍ଲେଇଲା ନା ସବୁ ବେଙ୍ଗଲୋରୁ ଆମର ଆସିଛନ୍ତି ଯେତେ ସବୁ। ଲିଫ୍ଟରେ ଯିବା, ଲିଫ୍ଟ ସିଡ଼ି। ଓ ଏଇ ଏଇଠି ଆଗରେ ଟିଟି ଅଛି, ଏଠି ବି ଚେକ୍ କରିବ ଟିକେଟ୍। ସେଇଠି ଚେକ୍ କରି କରି ଆସିଲି, ଟିକେଟ୍ ଦେଖାଗଲା, ଦେଖେଇଲି। ଆଉ ଇଆଡ଼େ ଗୋଟେ ଭାଇ ହେଉଛି ନା ମୋର ଭୋକ ଶୋଷରେ ପୁରା ହେଉଛି ନା ଗାଣ୍ଡି ମୁଣ୍ଡ ଅନ୍ଧାର। କିଏ ହବ ଦେଖାଯିବ। ଏଠି ଟିକେଟ୍ ଫିକେଟ୍ ଟିକେ ଦେଖାଏ ହେଲା। ଭାଇ, ଟିକେଟ୍ ଚେକ୍ କରି କରି ବାହାରକୁ ପଳେଇ ଆସିଲି। ଆଉ ଶୋଷ ଭୋକରେ ତ ମୋର ପ୍ୟାଣ୍ଟ ସାର୍ଟ ସବୁ ଖୋଲି ଯାଉଛି। ଆଉ ଇଆଡ଼େ ଦେଖିବା, ଇଆଡ଼େ ଅଟୋ ଫଟୋ ମିଳିଯାଇପାରେ। ଚାଲ ଯିବା। ଯଦି ଅଟୋ ଫଟୋ ମିଳିଗଲା ନା କେଉଁଠି ଟିକେ, ନହେଲେ ଆଗରେ ଟିକେ ନ ଯାଇକିରି ବ୍ରସ୍ ଫ୍ରସ୍ ଟିକେ କରିଦେବା ଆଉ ଟିକେ ଖିଆପିଆ କରିଦେଇକିରି ଦେଖିବା ଆଗରେ। ଆକ୍ଚୁଆଲି ଆଗରେ ଟିକେ ହେଉଛି ନା ବ୍ରସ୍ କରିଦେବା ହେଲା, ତାପରେ ଯାହା ହବ ଦେଖାଯିବ। ଏଇଟା ହେଉଛି ନା କାମ ଚାଲିଛି ଷ୍ଟେସନଟା, ସେଥିପାଇଁ ଏଇଠି ଦେଇକିରି ଆସୁଛନ୍ତି ଇଆଡ଼େ ହେଲା, ନହେଲେ ସେ ଆଗ ପଟେ ଥିଲା, ଏପଟେ। ହଉ ଚାଲ, ଆମେ ହେଉଛି ନା ଆଗରେ ବ୍ରସ୍ ଫ୍ରସ୍ କରିଦେବା ଆଗରେ। ଭାଇ, ହେଉଛି ନା ମୁଁ ବ୍ରସ୍ ଫ୍ରସ୍ ପୁରା କରିଦେଲି। ଆଉ ଏଇଟା ଏଇ ଜାଗାଟାକୁ ଖୋଜି ଖୋଜି ସେଇଟା ବେଢ଼େ ଖୋଜି ସାରିକିରି ତାପରେ ଏଇନା ମୁଇଁ ପାଇଲି। ଏଇନା ବ୍ରସ୍ ଫ୍ରସ୍ କରିଦେଇକିରି ବାହାରକୁ ବାହାରିଲି। ଆଉ ଏଇଠି ଲେଖା ହେଇଛି ଦେଖିବ, welcome to Bhubaneswar. ଏଇଟା ଦେଖାଯାଉଥିବ ଏଇଟା। ହଁ, ତାପରେ ଚାଲ ଏଇନା କେଉଁଠି ଟିକେ ଖାଇବା, ତାପରେ ଖାଇକିରି ବସ୍ ଫସ୍ ଖୋଜିକି ଯିବା। ଆଗରେ ହେଉଛି ନା ପେଟ ପୂଜା, ତାପରେ ଗୋଟେ କଥାବାର୍ତ୍ତା। ଆଉ କାରଣ ଖିଆ ପିଆ ନାହିଁ, କିଛି ନାହିଁ, ବାଥରୁମ୍ ପାଖରେ ବସି ବସି ପୁରା ହାଲତ ପୁରା ଟାଇଟ୍। ଟିକେଟ୍ କାଟିକିରି ୱେଟିଂରେ ଆସିଲି, ଟିକେଟ୍ କନଫର୍ମ ନାହିଁ, ସେଥିପାଇଁ ବାଥରୁମ୍ ପାଖରେ ବସି ବସି ମୋର ହାଲତ ଖରାପ। ଆଉ ଦେଖିବା ଆଗରେ କେଉଁଠି ଖାଇସାରିବା ହେଲା, ପହଞ୍ଚିବା। ଭାଇ, ହେଉଛି ନା ପହଞ୍ଚି ଆସିଲି ହୋଟେଲକୁ ଗୋଟେ। ଏଇଟା ହୋଟେଲଟା, ମାନେ କିଛି ଛାଉଣା ଛୁଣି ହୋଟେଲଟା। ଆଉ ଏଠି ଆମର ହେଉଛି ନା ଓଡ଼ିଶା ଖାଇବା, ଦେଖ ଏମିତି କିଛି ଅଛି। ଦେଖା ମିଲ୍ଟା ତ ମୁଇଁ ଜାଣିନାହିଁ, ଖାଇଦିଏ ଆଗରେ ହେଲା। ମୁଁ ସେ ହୋଟେଲରୁ ଖାଇ ଖୁଆ କରି ପଳେଇ ଆସିଲି। ଏଇନା ଏଇଠି ବସିଛେ। ତାପରେ ଏଇ ବସଟାରେ ଯିବି ହେଉଛି ଏନେ ବାଣୀ ବିହାର ନହେଲେ ବରମୁଣ୍ଡା ଯିବି, ଦେଖିବା କି ହେଉଛି। ଆଉ ମୁଁ ହେଉଛି ଏନେ ଗତକାଲି ଖାଇଥିଲି ଥରେ, ଆଉ ଆଜି ଏଇନା ଖାଇଲି, କିଛି ଜୀବନଟା ଅଧା ଫେରିଲା। ତାପରେ ଦେଖିବା ଯାଇକରି ଗାଁରେ ପହଞ୍ଚିଲେ ତାପରେ ଖାଇବି। ଆଉ ଦେଖିବା ଏଇ ବସ୍ଟା କେତେବେଳେ ଛାଡ଼ିବ, ତାପରେ ଏଇ ବସ୍ରେ ବସିକିରି ଯାଇକିରି ଆଉ ଗୋଟେ ପୁଣି ବସ୍ ଧରତେ ପଡ଼ିବ ବରମୁଣ୍ଡାରେ ନହେଲେ ବାଣୀ ବିହାରରେ। ଆଉ ଦେଖିବା କି ହେଉଛି।
ବାଣୀ ବିହାରରେ ପହଞ୍ଚି ଆସିଲି। ତାପରେ ଇଆଡ଼େ ଦେଖୁଛ ତ, ଇଆଡ଼େ କେତେ ଜୋର ଖରା। ବେଙ୍ଗଲୋରରୁ ଆସିଲା ବେଳେ ଟ୍ରେନରେ ଫାଟିଲା ମାନେ ମୋର ପଛ, କାହିଁକିନା ବସ୍ ନାହିଁ, ଖରାରେ ମୋର ଫାଟୁଛି ମୋର ପଛ। ଦେଖିବା କେତେ ଫଟଉଛି, ଆଉ ଆମେ ଟିକେ କାଠେଇ ଦେବା। ଆଉ ଯୋଉ ବସ୍କୁ ଜଗିଛେ ରୁହ ତ, ନହେଲେ ବସ୍ରେ ଦେଖିବା କିଏ ହେଉଛି। ଆଉ ଇଆଡ଼େ ଦେଖୁଛ ତ, ବସ୍ ଫସ୍ ଯାଉଛି, କେତେ ବଢ଼ିଆ ବସ୍, ସୁନ୍ଦର ସୁନ୍ଦର ବସ୍।
शाबाश बेटा, बहुत बढ़िया।
ଏନେ ମୋର ପାଇଁ ବସ୍ ମିଳୁନାହିଁ, କି କରିବା ଦେଖାଯାଉ।
The next day.
Hi friends, good morning. କାଲି ହେଉଛି ନା ମୁଁ ବାଣୀ ବିହାରରୁ ମାନେ ମୋର ବ୍ଲଗ୍ଟା ଅଫ୍ କରିଥିଲି। ଏବେ ହେଉଛି ନା ଗାଁରେ ମୁଁ ମାନେ ମୋର ଘରେ। ଏଇଟା ଦେଖିବା ତ, ଏଇଟା କିଛି ଆମର କିଛି ଏଇଟା ଷ୍ଟୋର୍ ବନେଇ ଦେଇଛନ୍ତି ଏଇଗା ସବୁ ହେଲା ଏଇଗା। ଆଉ ଏଇଠି ମୁଁ ଶୋଇଥିଲି ସେଥିପାଇଁ। ଆଉ ସକାଳୁ ଉଠିକିରି ମୁଁ ହେଉଛି ମାନେ ମୋର ପରିସ୍ରା ଚେକଅପ୍ କରେଇକି ନେଇଥିଲି। ପରିସ୍ରା ଚେକଅପ୍ କ'ଣ ପାଇଁ କରେଇକି ନେଇଥିଲି କହିଦେଉଛି। ସେଇଟା ହେଉଛି ମୋତେ କହିଥିଲେ ନା ପ୍ରଥମ ମୁଁ କିଏ ପାଇଁ ଆସିଥିଲି ଗାଁକୁ ବୋଲିକିରି, ମୋତେ କୁକୁର କାମୁଡ଼ିଥିଲା ନା, ସେଥିପାଇଁ ମୁଁ ହେଉଛି ପରିସ୍ରା ଚେକଅପ୍ କରେଇଲି। ଆଉ ବାକି ଅଛି ଥାଳି ବସେଇବା ପାଇଁ ହେଲା। ଆଉ ପରିସ୍ରା ଚେକଅପ୍ କରେଇଲି ଯେ, କିନ୍ତୁ ଚେକିଂରେ ମିଳିଗଲା ହେଉଛି ନା ମୋତେ କୁକୁର କାମୁଡ଼ିଛି ବୋଲିକରି, କାମୁଡ଼ିଛି ମାନେ ବିଷ ଅଛି ବୋଲିକିରି ହେଲା। ତାପରେ ଏଇନା ସେଠି ଚେକଅପ୍ କରି କରି ଆସିଲି। ତାପରେ ଏଇଠି ନା ବସିଛେ। ତାପରେ ସିଏ ମେଡ଼ିସିନ ଦେବ, ମୁଇଁ ଖାଇବି। ତାପରେ ଭଲ ହେଲେ ମୁଇଁ ପୁଣି ରିଟର୍ନ ଯିବି ବେଙ୍ଗଲୋର। ଆଉ ସେ ଯେପର୍ଯ୍ୟନ୍ତ ମୁଇଁ ଏଠି ଅଛି ସେ ପର୍ଯ୍ୟନ୍ତ ହେଉଛି ଏନେ ଗାଁ ବ୍ଲଗ୍ ଆସିବ ହେଲା। ଆଉ ବେଙ୍ଗଲୋରରୁ ଓଡ଼ିଶା ଆସିଲି, ଯଦି ମୋର ବ୍ଲଗ୍ଟା ଯଦି ଭଲ ଲାଗିଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ ମାନେ ଅଧିକରୁ ଅଧିକ କରିବ। ଆଉ ଯଦି ଭଲ ନାଇଁ ଲାଗିଥିବ ମାନେ ଏସବୁ କିଛି କିନ୍ତୁ କିଛି କରିବ ନାହିଁ ଏସବୁ ହେଲା। ଆଉ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ନାହିଁ ନା, ଗାଁ ବ୍ଲଗ୍ରେ ଦେଖା ହେବ। ସେଥିପାଇଁ ମୁଁ ରହିଲି। ଜୟ ଜଗନ୍ନାଥ, ବାଏ ବାଏ।